ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ମୋ ନାଁ ହରିଦାସ। ତ ବନ୍ଧୁ, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ବହୁତ ଧନ୍ୟବାଦ। ଗତକାଲି ଯୋଉ ଭିଡିଓ ଦେଇଥିଲି, ଆପଣମାନେ ବହୁତ ଭଲ ପାଇବା ଦେଖେଇଛନ୍ତି ଏବଂ ଚେଷ୍ଟା କରିଛନ୍ତି ଶିଖିବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭାବରେ ମନ ଧ୍ୟାନ ଦେଇକି ଶିଖନ୍ତୁ, ନିଶ୍ଚୟ ମୁଁ ଯେ ଶିଖଉଛି ମୋର ଜୀବନ ନିଶ୍ଚୟ ସଫଳ ହବ। ତ ବନ୍ଧୁ, ଗତକାଲି ଯୋଉ ଭିଡିଓ ଦେଇଥିଲି, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଆହେ ଦୟାମୟ ବିଶ୍ୱ ବିହାରୀ। ତ ଏଇ ଯୋଉ ମନ୍ତ୍ରଟି ମୁଁ ଦେଇଥିଲି, ଆଜିର ତାର ଆଉ ଗୋଟେ ଭେରିଏସନ, ଯୋଉଟା କି ସେକେଣ୍ଡ ପାର୍ଟ। ଏଇ ସେକେଣ୍ଡ ପାର୍ଟରେ ଆପଣ କଣ ବଜେଇବେ? ଗତକାଲି ଭିଡିଓ ଯଦି ଆପଣ ଦେଖିନାହାନ୍ତି, ଆଜିର ଯୋଉ ଭିଡିଓ ଦେଖୁଛନ୍ତି, ଆଜିର ଭିଡିଓର ତଳେ ତାର ଯୋଉ ନେକ୍ସଟ ପଛ ଭିଡିଓଟାକୁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ କେମିତି। ତ ବନ୍ଧୁ, ଗତକାଲି ଭିଡିଓରେ କଣ ଥିଲା? ଆହେ ଦୟାମୟ ବିଶ୍ୱ ବିହାରୀ, ଏଇ ତାଳଟି ଥିଲା। ଆଜିର ତାର କଣ ବାଜିବ? ଆହା ଲା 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 ଲା, ଏଇଟା। ତ ଏଇଟା କେମିତି ବଜେଇବେ, ଟିକେ କ୍ରିଟିକାଲ ଅଛି। ତ ଆଜିର ଯୋଉ ମନ୍ତ୍ରଟି ବଜେଇବେ, ୟାର ମୂଳ ଔଷଧ ହଉଛି ଧିଟି ଆଉ ତିଟି। ଏଇ ଶବ୍ଦ ଯଦି ଆପଣ ଭଲ ଭାବରେ ବଜେଇ ପାରିବେ, ତାହେଲେ ଏଇ ଭେରିଏସନଟା ଆପଣ ଖୁବ ସୁନ୍ଦର ବଜେଇ ପାରିବେ। ତାହେଲେ ଧିଟି ଏଇଟାକୁ ଆଗେ ଶିଖିଯିବା। ପ୍ରଥମେ ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିଲେ ତାହେଲେ ଧି ଆଉ ଟି ହବ। ତିନିଟା ଆଙ୍ଗୁଳିକୁ ଏମିତି ବଜେଇବେ, ଏମିତି ନା, ଏମିତି ଚିପିକି ମଝିରେ ବଜେଇବେ ଟି। ତାହେଲେ ଧି ଟି ଧି ଟି ଧି ଟି ଧି ଟି। ଆଉ ଏଇ ଧିଟିଟାକୁ ଯଦି ହାଲକାରେ ବଜେଇବେ, ଉଡେଇକି ନୁହଁ, ହାଲକାରେ ଚିପିକି ବଜେଇବେ ଦ୍ରୁତ ଗତିରେ, ତା ଏଇଟା ଗୁଡୁ ଗୁଡୁରେ ପରିଣତ ହେଇଯିବ। କେମିତି? ଏ ଯେ ଧିଟି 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 ଗୁଡୁ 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 ଗୁଡୁ, ଏଇ ରକମରେ ପରିଣତ ହେଇଯିବ। ତ ଆସନ୍ତୁ, ଏମିତି ମନ୍ତ୍ର ଲେଖା ଆସୁଛି, ଆପଣମାନେ ଦେଖିପାରୁଥିବେ କଣ ଲେଖା ଆସୁଛି, ଧା ଧିଟି ଧା ଧିଟି। ତ ୟାର ବୋଲା ଆପଣ ଶିଖିବା ଦରକାର, କେମିତି କହିବାକୁ ପଡେ। ଲେଖା ହେଇଛି କେମିତି, ଦୁଇଟା ସେମ୍ ଲେଖା ହେଇଛି, ଧା ଧିଟି ଧା ଧିଟି, କିନ୍ତୁ କହିବାର ଶୈଳୀ ହଉଛି ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି। ଯେମିତି ଗତକାଲି ମୁଁ ଯୋଉ ଭିଡିଓଟି ଦେଇଥିଲି, ସେଟା ବି ସେମିତି ଦୁଇଟା ଲାଇନ ସେମ୍ ଲେଖା ଅଛି। କେମିତି? ଧି ନାନା ଧି ନାନା। ତାର ବୋଲାର ଶୈଳୀ କଣ? ଧି ନାନା ଧି ନାନା ଧି ନାନା ଧି ନାନା। ତ ଏଇଟା ବି ସେମିତି ବୋଲିବେ। ତ ବନ୍ଧୁ ଆସନ୍ତୁ, ପ୍ରଥମ ଲାଇନ ଧା ଧିଟି ଧା ଧିଟି। ତ ଧିଟି ତ ମୁଁ ଆପଣଙ୍କୁ ଶିଖେଇଦେଲି। ତାହେଲେ ଏଇବାର ଆସନ୍ତୁ ଧା। ଏ ଯେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ, ତାହେଲେ ଧା, ତାପରେ ଧିଟି, ତାପରେ ଧା, ତାପରେ ଧିଟି। ତ ଏଇଟା ବୋଲା କେମିତି ହବ? ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି ଧିଟି। ଏଇ ଭିଡିଓଟାକୁ ଯଦି ଭଲ ଭାବରେ ଦେଖନ୍ତି, ତାହେଲେ ନିଶ୍ଚୟ ବୁଝିପାରିବେ। ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି ହେଲା। ତ ୟାର ପରେ ଧା ଧିଟି ଧା ଧିଟି ଧା ତିଟି ତା ତିଟି, ଏଇଟା ହଉଛି ସେକେଣ୍ଡ ଲାଇନ। ତାହେଲେ ଧା ତିଟି ତା ତିଟି ଧା ଧିଟି ତା ତିଟି। ତାହେଲେ ଏଇ ସେକେଣ୍ଡ ଲାଇନ କଣ ବଜେଇବେ? ଯେ ଧା আর ତିଟି। ତିଟି କିରକମ ହଉଛି? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ତି আর ଟି ହବ ଏଇରକମ ଭାବରେ ମଝିରେ ଚିପିକି ତିଟି ତିଟି। ତାହେଲେ ଧା ତିଟି ଧା ତିଟି ତା ତିଟି ଧା ତିଟି ତା ତିଟି। ତାହେଲେ ଧା, ତାପରେ ତି, ତାପରେ ଟି, ତାପରେ ତା, ତାପରେ ତି, ତାପରେ ଟି। ତାହେଲେ ଏଇଟାର ଏଇ ମନ୍ତ୍ରରେ ଧା ଧିଟି ଆଉ ତା ତିଟି, ଏଇଟା ଜାଣିବା ଦରକାର। ତାହେଲେ ଏଇଟା ଧା ଆଉ ଧିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ ଏକ ସାଙ୍ଗରେ, ତାପରେ ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ଧା ଧିଟି ଆଉ ତା ତିଟି, ଏ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଆଉ ତିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ତି ଆଉ ଟି ହବ, ଏମିତି ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି। ତାହେଲେ ଧା ଧିଟି ତା ତିଟି, ଏଇ ଶବ୍ଦ ଗୁଡାକ ଆପଣଙ୍କୁ ଭଲ ଭାବରେ ଶିଖିବାକୁ ପଡିବ। ତାହେଲେ ବନ୍ଧୁ, ଏଇବାର ଦୁଇଟା ଲାଇନ ଧୀର ସୁସ୍ଥ ଭାବେ ଦେଖଉଛି, ଆସନ୍ତୁ ଦେଖିବେ। ଧା ଧିଟି ଧା ତିଟି, ଧା ତିଟି ତା ତିଟି। ତ ଏଇଟା ଗୀତରେ କେମିତି ବାଜିବ? ଆହେ ଦୟାମୟ ବିଶ୍ୱ ବିହାରୀ, ଲା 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 ଲା। এই যে ধা দিটি ধা দিটি ধা তিটি তা তিটি, এইটা। ତ ବନ୍ଧୁ, ୟାର ଯଦି ଆଉ ଗୋଟେ ଭେରିଏସନ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଇ ମନ୍ତ୍ର ମୁଁ ଆଉ ଅଲଗା କିଛି ଲେଖୁନି, ନିଜର ବୁଦ୍ଧି ଖର୍ଚ୍ଚା କରିକି ଦେଖନ୍ତୁ କୋଉ ଜାଗାରେ ମୁଁ ଚେଞ୍ଜ କରୁଛି। ଧା ଗୁଡୁ ଗୁଡୁ ଧା ତିଟି ଧା ଗୁଡୁ ଗୁଡୁ ତା ତିଟି ଧା ଗୁଡୁ ଗୁଡୁ ଧା ତିଟି ଧା ଗୁଡୁ ଗୁଡୁ ତା ତିଟି। ଏଇଟା କେମିତି ହଉଛି? ଧା ଆଉ ଗୁଡୁ ଗୁଡୁ, ତାହେଲେ ଧିଟି ଧିଟି। ତ ଆପଣ ଯୋଉଟା ପ୍ରଥମେ ବଜଉଥିଲେ ଧା ଧିଟି, ସେଟାକୁ ଦୁଇ ବାର ବଜେଇ ଦେବେ। ପ୍ରଥମ ଧା ଧିଟି ଧିଟି ଧା ଧିଟି, ତାପରେ ଧା ତିଟି ତିଟି ତା ତିଟି, ଏରକମ ବଜେଇ ଦେବେ, ତାହେଲେ ହେଇଯିବ। ଯଦି ଆପଣ ଟ୍ୟାଲେଣ୍ଟ ଅଛନ୍ତି, ବୁଦ୍ଧିମାନ ଅଛନ୍ତି, ତାହେଲେ ବୁଝିପାରିବେ। ତାହେଲେ କେମିତି? ଏଇ ଯେ ଧା ଧିଟି ଧିଟି, ତାହେଲେ ଧିଟି ଧିଟି ଦୁଇ ବାର ଗୋଟେ ମାତ୍ରାରେ ଶେଷ କରିବେ। ଏ ଯେ ଧା ଧିଟି ଧିଟି ଧା ଧିଟି, ପ୍ରଥମେ ଯୋଉଟା ବଜେଇଲେ ପ୍ରଥମ ଲାଇନରେ କଣ ଲେଖା ଅଛି? ଧା ଧିଟି ଧା ଧିଟି। ତାହେଲେ ପ୍ରଥମ ଶବ୍ଦଟାକୁ ଆପଣ ଚେଞ୍ଜ କରିଦେବେ, ଯେରକମ ଧା ଧିଟି ଧା ଧିଟି, ସେଇଟାକୁ କଣ କରିବେ? ଧା ଧିଟି ଧିଟି ଧା ଧିଟି। ତାପରେ ସେକେଣ୍ଡ ଲାଇନ ଧା ତିଟି ତା ତିଟି, ତା ସେଇଟାକୁ କଣ କରିବେ? ଧା ତିଟି ତିଟି ତା ତିଟି। ଏ ଯେ ଧା ତିଟି ତିଟି, ତା ଦୁଇ ବାର ବଜେଇ ଦେବେ। ଧା ତିଟି ତିଟି ତା ତିଟି ଧା ଧିଟି ତିଟି ତା ତିଟି ଧା ତିଟି ତିଟି ତା ତିଟି। ତ ଏଇଟାକୁ ଯୋଉ ତିଟି ତିଟି ବଜେଇବେ, ବେଶୀ କରିକି ଚିପିକି ବଜେଇବେନି, ଟିକେ ହାଲକା କରିକି ବଜେଇବେ। କିନ୍ତୁ ହାଲକା ମାନେ ଯେ ନିଏ ଯେ ପୁରା ଉଡେଇକି ବଜେଇବେ ସେମିତି ନୁହଁ, ଚିପିକି ହିଁ ବଜେଇବେ, କିନ୍ତୁ ଆଙ୍ଗୁଳି ଗୁଡାକ ବହୁତ ସଫ୍ଟରେ ବଜେଇବେ। ତାହେଲେ ଏଇରକମ। ତ ବନ୍ଧୁ, ଆଶା କରିବି ଭଲ ଭାବରେ ଭିଡିଓଟିକି ଦେଖିବେ। ଭିଡିଓକୁ ଭଲ ଭାବରେ ଯଦି ଦେଖନ୍ତି ତାହେଲେ ଶିଖିପାରିବେ। ଆପଣମାନେ କ୍ୱେଶ୍ଚନ କରିଥିଲେ ଯେ ସାର୍ ମୁଁ ଅନଲାଇନ କ୍ଲାସ ନେବି, ବହୁ ପରିମାଣ ଭିଡିଓ ଆସୁଛି, ତ ପଚାରୁଛନ୍ତି ଆପଣ ଅନଲାଇନରେ କଣ ଅଲଗା ଶିଖେଇବେ? ତ ବନ୍ଧୁ, ଅନଲାଇନରେ କୌଣସି ଅଲଗା ନୁହଁ, ଯୋଉ ତାଳ ମୁଁ ଶିଖଉଛି ସେଇ ତାଳ ହିଁ ଅନଲାଇନରେ ଶିଖେଇବି। ତାହେଲେ ଡିଫରେନ୍ସ ଆପଣ ପଚାରୁଛନ୍ତି ବାର ବାର, ଡିଫରେନ୍ସ କଣ? ତାହେଲେ ଆମେ ଫ୍ରିରେ ଶିଖିବୁନି କାହିଁକି, ଆପଣଙ୍କୁ ପଇସା ଦେଇକି ଶିଖିବୁ? ତ ବନ୍ଧୁ, ଆପଣ ଫ୍ରିରେ ଶିଖନ୍ତୁ, ତଥାପି ମୁଁ ଆପଣଙ୍କର ଟିଚର ହେଇକି ରହିବି। ଆଉ ଏମିତି ଶିଖିଲେ ବି ତଥାପି ମୁଁ ଆପଣଙ୍କର ଅନଲାଇନରେ ବି ଟିଚର ହେଇକି ରହିବି। କିନ୍ତୁ ୟାର ମଝିରେ କଣ ରିସ୍ତା ରହୁଛି ଯେ ଆପଣ ଯଦି ଭିଡିଓ ଦେଖିକି ଶିଖନ୍ତି, କୌଣସି ଅସୁବିଧା ଯଦି ହୁଏ ତାହେଲେ ଆପଣଙ୍କୁ ବୁଝେଇବ କିଏ? ଅସୁବିଧାଟା କୋଉଠି ହୁଏ? ରିଦମ, ଯୋଉ ତାଳରେ ଯୋଉ ଗତିର ଅଲମ ବିଲମ, ଯୋଉ ବିଳମ୍ବିତ ରିଦମ ଅଛି, ଯୋଉ ଲେହେରା ଅଛି, ସେଇ ଲେହେରାକୁ ଆପଣ ବୁଝିବାକୁ ପଡିବ। ଯେମିତି ମୁଁ ଆପଣଙ୍କୁ ଆଜିର କହିଲି ଧି ନା ନା ଧି ନା ନା ଧି ନା ନା ଧି ନା ନା, ତ ଯେମିତି ମୁଁ କହୁଛି ସେମିତି ବଜେଇକି ଦେଖାଉଛି। କିନ୍ତୁ ନୂଆ ଅବସ୍ଥାରେ ଆପଣ କଣ କରିବେ, ସେଇଟାକୁ ଧରିବା ବଡ କଷ୍ଟ ହେଇଯିବ। ଅନଲାଇନରେ କଣ ହୁଏ, ଅନଲିମିଟେଡ ଟାଇମ ଥାଏ, ଆପଣ ହଜାରେ ପ୍ରଶ୍ନ କରିପାରନ୍ତି, ଆପଣଙ୍କର ଅସୁବିଧା ଭୁଲ ଦୃଷ୍ଟି ଏଇ।
ମୁଁ ଆପଣଙ୍କୁ ସଂଶୋଧନ କରିପାରେ। ତ ସେଇଥିପାଇଁ ଅନଲାଇନ କ୍ଲାସରେ ଆବଶ୍ୟକ ଅଛି। ଆଶା କରିବି ଆପଣମାନେ ବୁଝିପାରିଲେ। ଯଦି ଆପଣ ଅନଲାଇନ କ୍ଲାସ ନେବା ପାଇଁ ଚାହୁଁଛନ୍ତି, ମୋର ଡିସ୍କ୍ରିପସନରେ ନମ୍ବର ଅଛି, ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରନ୍ତି। ତାହେଲେ ବନ୍ଧୁ, ଆଶା କରିବି ଆପଣମାନେ ଭଲ ଭାବରେ ଶିଖନ୍ତୁ, ଆଉ ଯଦି ଉପକୃତ ହେଉଛନ୍ତି, ଆଶା କରିବି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡିଓକୁ ବହୁ ପରିମାଣରେ ସେୟାର କରନ୍ତୁ। ତାହେଲେ ବହୁ ପରିମାଣରେ ଭକ୍ତମାନେ ଏଇ ଭିଡିଓଟିକୁ ପାଇ ଭଲ ସରଳ ଭାବେ ଶିଖିକରି ଯଦି ମହାପ୍ରଭୁର ସେବା କରନ୍ତି, ତାହେଲେ ମୁଁ ଯେ ଏତେ କଷ୍ଟ କରୁଛି, ଆଶା କରିବି ମୋର ନିଶ୍ଚୟ ଜୀବନ ସଫଳ ହେଇଯିବ। ସମସ୍ତଙ୍କୁ ଆଦର ପ୍ରଣାମ, ଜୟ ଜଗନ୍ନାଥ।